ଧ୍ୱଂସ ହୋଇଯିବ ଆମେରିକା। କୋଉ ମୁହୂର୍ତ୍ତରେ ପରମାଣୁ ପକାଇବ ଚୀନ? ରକ୍ଷା କରିବେନି ସାଥୀ ରାଷ୍ଟ୍ର। ରୁଷ ଉପରେ ବି ଆକ୍ରମଣ କରିପାରେ ଚୀନ। ଭାରତ ଉପରେ ଦାଉ ସାଧୁଥିବା ଆମେରିକାକୁ ଚେକ୍ ଦେଇଛି ଚୀନ। ବାହାସ୍ଫୋଟ ମାରୁଥିବା ଆମେରିକାକୁ ସାବାଡ଼ କରିବା ପାଇଁ ଏବେ ଆଗକୁ ଆସିଛି ଚାଇନା। ଭାରତ ଯେବେ ସାଥୀ ହୋଇଥିଲା, ସେବେ ହୁଏତ ଆମେରିକାକୁ ଆକ୍ରମଣ କରିବାକୁ ଟିକେ ଭୟ କରୁଥିଲା ଚୀନ। ହେଲେ ଏବେ ଆମେରିକାକୁ ରକ୍ଷା କରିବାକୁ ଆଉ କେହି ଆସିବେ ନାହିଁ, କାରଣ ଟାରିଫ ମାଡ଼ ପରେ ଭାରତ ଏବେ କ୍ଷତି ସହିବ ନିଶ୍ଚୟ। ହେଲେ ଭାରତ ଏବେ ଆମେରିକାକୁ କୌଣସି ବି ହାଲତରେ ଆଉ ସହଯୋଗ କରିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ଦୁଇ ମହାଶକ୍ତି ଉପରେ ଏବେ ଭାରି ପଡ଼ିବାକୁ ଯାଉଛି ଚୀନ, କାରଣ ଆମେରିକା ଓ ରୁଷକୁ ବଡ଼ ଝଟକା ଦେଇଛି ଚୀନ। ଚୀନ ପରମାଣୁ ଅପ୍ରସାର ଉପରେ ଆଲୋଚନା ପାଇଁ ଆମେରିକା ଏବଂ ରୁଷ ସହିତ ଏକ ଟେବୁଲରେ ବସିବାକୁ ଚୀନ ମନା କରିଦେଇଛି। ଚୀନ କହିଛି ଯେ ସେ ଆମେରିକା ଓ ରୁଷ ସହିତ ପରମାଣୁ ନିରସ୍ତ୍ରୀକରଣ ଆଲୋଚନାରେ ଅଂଶଗ୍ରହଣ କରିବ ନାହିଁ। ପରମାଣୁ ଅପ୍ରସାର ଚୁକ୍ତିନାମା ଅନୁଯାୟୀ ଏହା ଉପରେ ତ୍ରିପାକ୍ଷିକ ଆଲୋଚନା ପାଇଁ ଆହ୍ୱାନକୁ ଚୀନ ପ୍ରତ୍ୟାଖ୍ୟାନ କରିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଗୁଓ ଜିଆକୁନ କହିଛନ୍ତି ଯେ ତିନି ଦେଶଙ୍କ ପାଖରେ ପରମାଣୁ କ୍ଷମତା ଏକ ପ୍ରକାର ହୋଇନଥିବାରୁ ଚୀନ ତ୍ରିପାକ୍ଷିକ ଆଲୋଚନାରେ ଅଂଶଗ୍ରହଣ କରିବ ବୋଲି ଆଶା କରିବା ଯୁକ୍ତିଯୁକ୍ତ କିମ୍ବା ବ୍ୟବହାରିକ ନୁହେଁ। ତେବେ ଆମେରିକା ଓ ରୁଷ ଉପରେ ଚୀନର ଏଭଳି ଆକ୍ରମଣ ଏବେ ବିଶ୍ୱ ରାଜନୀତିକୁ ବେଶ ରୋମାଞ୍ଚକ କରିଛି। ଇସ୍ରାଏଲ ମଧ୍ୟ ଏଭଳି ସ୍ଥିତିରେ ଆମେରିକା ଉପରେ ଥିବା ପୂର୍ବ ଆକ୍ରୋଶ ସୁଝାଇବା ବୋଲି ଚର୍ଚ୍ଚା ହେଉଛି। ତେବେ ଦୁଇ ମହାଶକ୍ତି ଉପରେ ଆରମ୍ଭ ହୋଇଥିବା ଏଭଳି ଆକ୍ରମଣର ଗତି କୁଆଡ଼େ ଯାଉଛି, ତାହା ଦେଖିବାକୁ ବାକି। Bureau report.